ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଏଇ ଯେଉଁ ଚାପ୍ଟରଟି ଆମେ ଆରମ୍ଭ କରିବା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଚାପ୍ଟରଟେ। ମାନେ ଏତେ ପଢ଼ିବା ଭିତରେ ଆମେ ଏତେ ହଜିଯିବା ଯେ ଆମେ ଜାଣିପାରିବାନି କି ଆମେ ଗୋଟେ ବିଷୟ ଭିତରେ ପଢ଼ୁଛେ, କ'ଣ ଆମେ ପଢ଼ୁଛେ ବୋଲି। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ଯଦି ଧ୍ୟାନ ଦେଇକି ପଢ଼ିବେ ନା, ୟା ଭିତରେ ବି ଆପଣମାନେ ହଜିଯିବେ। ଏତେ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟରଟେ। ତେଣୁ ଆମେ ବର୍ତ୍ତମାନ ଏଇ ଚାପ୍ଟର ଉପରେ ଆରମ୍ଭ କରିବା। କ'ଣ ଅଛି ଏ ଚାପ୍ଟରଟି ନା, ଏଇଟା ଅଛି କ'ଣ ନା ଜୈବ। ହଁ, ଆଉ ଗୋଟେ କଥା ପିଲାମାନେ, ମୁଁ ଏକ ନୋଟ୍ ବନେଇ ଦେଇଛି। ଏଇ ଯେଉଁ ଏତିକି ପଏଣ୍ଟ ପର୍ଯ୍ୟନ୍ତ ମୁଁ ଯେଉଁ ଲେଖିଛି, ଏଇଟା ହେଉଛି ଏକ ମାର୍କିଆ କୋଶ୍ଚିନ୍। ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଏକ୍ଜାମରେ ପଡ଼େ, ସେଥିପାଇଁ ତିନିଟା ଲେଖିଦେଇଛି। ବାକି ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ଆମେ ହେଇପାରିବ। ମୁଁ ବର୍ତ୍ତମାନ ବୁଝାଉଛି ଜୈବ ବିବିଧତା କ'ଣ। ଠିକ୍ ଅଛି, ଆମେ ଜୈବ ବିବିଧତା କାହାକୁ କୁହାଯାଏ ବର୍ତ୍ତମାନ ଆମେ ଉଦାହରଣ ସହ ବୁଝିବା। ବହୁତ ଇଣ୍ଟରେଷ୍ଟିଂ, ମନ ଦେଇକି ଶୁଣିବେ। ଠିକ୍ ଅଛି, ଆମ ପରିବେଶ ଭିତରେ, ଆମେ ଯେଉଁ ପରିବେଶରେ ଆମେମାନେ ବସବାସ କରୁଛନ୍ତି, ଆମ ପରିବେଶ ଭିତରେ ବହୁତ ଗୁଡ଼ିଏ ଜୀବମାନେ ରହିଛନ୍ତି। ଦେଖିଛନ୍ତି ଆମେ କେତେ ପ୍ରକାର ଜୀବମାନେ ରହିଛନ୍ତି। ତେଣୁ ଆମେ ଏଇ ଯେଉଁ ଜୀବମାନଙ୍କ ମଧ୍ୟରେ କେତେ ପ୍ରକାର ସାମଞ୍ଜସ୍ୟ ବି ରହିଛି, କେତେ ପ୍ରକାର ଜୀବମାନେ ରହିଛନ୍ତି, ମାନେ ଯେଉଁ ଜୀବମାନେ ରହିଛନ୍ତି ଆମ ଭିତରେ ବହୁତ ପ୍ରକାର ସାମଞ୍ଜସ୍ୟ ରହିଛି। ମୁଁ କହିବି କେଉଁ ପ୍ରକାର ସାମଞ୍ଜସ୍ୟ ରହିଛି। ତେଣୁ ଆମ ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି। ତେଣୁ ଯେମିତି ଆମେ ଦେଖିଲେ ଗୋଟେ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ମନେ କରାଯାଉ ସେ ଯେମିତି ପ୍ରକାର ହେଇଥାଉ, ପ୍ରାଣୀ ହେଇଥାଉ ବା ସେ କ'ଣ ହେଇଥାଉ, ଉଦ୍ଭିଦ ହେଇଥାଉ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା। ପ୍ରାଣୀ ଆମେ ଦେଖିଲେ ପ୍ରାଣୀ ଗୋଟେ ଜୀବ, ଉଦ୍ଭିଦ ଗୋଟେ ଜୀବ, ତେଣୁ ପ୍ରାଣୀ ଠାରୁ ଜୀବଟା ଅଲଗା, ବୁଝିହେଲା? ତେଣୁ ଦୁଇ ଜଣ ଯାକ କ'ଣ ଅଲଗା ଅଲଗା ରହିଲେ, ଦୁଇ ଜଣ ତ ଭିନ୍ନ ଭିନ୍ନ ଠାରୁ ଅଲଗା। ବର୍ତ୍ତମାନ ଆମେ ଦେଖିବା ଦୁଇଟି ଉଦାହରଣ, ଆମେ ଦେଖିବା ଗୋଟେ ଉଦାହରଣ ନେଇ ବୁଝିବା। ଆପଣମାନେ ସବୁ ସ୍କୁଲ ଯାଉଛନ୍ତି, ଆପଣଙ୍କର ବହୁତ ଗୁଡ଼ାଏ ଫ୍ରେଣ୍ଡ ବି ଅଛନ୍ତି, କେତେ ସାଙ୍ଗମାନେ ସ୍କୁଲ ଆସୁଛନ୍ତି, ସାଙ୍ଗ ହେଇ ପାଠ ପଢ଼ୁଛନ୍ତି। କିନ୍ତୁ ଆପଣ ଦେଖିବେ, ଆପଣମାନେ ଦେଖିବେ ପିଲାମାନେ, ଯେଉଁ ଆପଣମାନେ ଯେତିକି ସାଙ୍ଗ ଅଛନ୍ତି ସମସ୍ତେ କ'ଣ ଏକ ପ୍ରକାର ଦେଖିବାକୁ କି? ଏକ ପ୍ରକାର ଦେଖିବାକୁ ନୁହେଁ। କାହାର କିଏ ଲମ୍ବା, କିଏ ଡେଙ୍ଗା, କିଏ ଗେଡ଼ା, କିଏ କାହାର ନାକ ଲମ୍ବା, କାହାର ହାତ ଲମ୍ବା, କାହାର ଆଙ୍ଗୁଠି ଲମ୍ବା, କାହାର ଆଙ୍ଗୁଠି ଛୋଟ, ଏମିତି ଆପଣମାନେ ଦେଖିଛନ୍ତି। ସମସ୍ତଙ୍କ ଗଠନ ସମାନ ନଥାଏ। ଠିକ୍ ଅଛି, ସମସ୍ତଙ୍କର ଗଠନ ଅଲଗା ଅଲଗା ପ୍ରକାର ହେଇଥାଏ। ତେଣୁ ଆମେ ଏଇଭଳିଆ ଦେଖିଲେ ତ ଦୁଇ ଜଣ ଭିତରେ କ'ଣ ଦେଖିଲେ, ଅଲଗା ଅଲଗା ପ୍ରକାର ବିଭେଦ ଆମେ ଦେଖିଲେ। ସେଇଭଳିଆ ଆମେ ଦେଖିବା ଏଥିରେ କ'ଣ ଜୈବ ତ ଦେଖିଲେ ଜୀବନ, ବିବିଧତା ପୁଣି କ'ଣ ଆମେ ବୁଝିବା। ବିବିଧତାଟା କ'ଣ ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଧର ଆମେ ଗୋଟେ ଦେଖିଲେ କ'ଣ, ଗୋଟେ ଗାଈ ଦେଖିବା, ଗାଈ ତା ସହିତ ଗୋଟେ ମାଙ୍କଡ଼ ନେବା, ମାଙ୍କଡ଼କୁ ନେଇ ଦୁଇଟାକୁ ନେଇ ତୁଳନା କରିବା। ଠିକ୍ ଅଛି, ଗୋଟେ ଗାଈକୁ ନେବା, ଗୋଟେ ମାଙ୍କଡ଼କୁ ନେବା, ନେଇକି ଆମେ ତୁଳନା କରିବା। ଆମେ ଦେଖିଲେ ଗାଈ ଆଉ ମାଙ୍କଡ଼ର ଦୁଇ ଜଣଙ୍କ ଗଠନରେ ସାମଞ୍ଜସ୍ୟ ଅଛି କି ନାହିଁ? ଗାଈଟା କେମିତି ଦେଖିବାକୁ ଆପଣମାନେ ଜାଣିଛନ୍ତି, ମାଙ୍କଡ଼ ବି କେମିତି ଦେଖିବାକୁ ବି ଜାଣିଛନ୍ତି। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଗଠନର ସାମଞ୍ଜସ୍ୟ ଅଛି ଆଉ ପାର୍ଥକ୍ୟ ବି ରହିଛି। ଆମେ ଜାଣିଛେ ଭଲ ଭାବରେ କ'ଣ କ'ଣ ପାର୍ଥକ୍ୟ ରହିଛି, ସେ କେମିତି ଦେଖିବାକୁ, ଇଏ କେମିତି ଦେଖିବାରୁ, ୟାର ଗଠନ କେମିତି, ତାର ଗଠନ କେମିତି, ଆମେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଏବେ ଦେଖିବା। ତାପରେ ଆମେ କ'ଣ ଦେଖିଲେ, ଧର ଆମ ଯେଉଁ ଆମ ଭିତରେ ମୁଁ ଏବେ କହିଲି, ତ ଆପଣମାନେ ଯେଉଁ ସ୍କୁଲ ଯାଉଛନ୍ତି, ସ୍କୁଲରେ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଆମେ ପାର୍ଥକ୍ୟ ଦେଖୁଛନ୍ତି। ତା ମାନେ ଆମେ ଦେଖିଲେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ମଧ୍ୟ ସମାନତା ରହୁଛି, ମନୁଷ୍ୟ ଆଉ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମାନତା ରହୁଛି, କିନ୍ତୁ କିଛି କ୍ଷେତ୍ରରେ ଗଠନର ଆମେ ଦେଖୁଛନ୍ତି ଅଲଗା ରହୁଛି, ଗଠନ ଯେଉଁଟା କୁହନ୍ତି ଅଲଗା ରହୁଛି। କିନ୍ତୁ ମଣିଷ ଗୋଟେ ପ୍ରଜାତିର ହେଲା ବେଳକୁ ମାଙ୍କଡ଼ ଗୋଟେ ପ୍ରଜାତିର, ବା ଗାଈ ଗୋଟେ ପ୍ରଜାତିର, ମାଙ୍କଡ଼ ଗୋଟେ ପ୍ରଜାତିର। ତେଣୁ ଏଇ ଯେଉଁ ଦୁଇ ଜଣ ଭିତରେ ସାମଞ୍ଜସ୍ୟ ତୁଳନା ହେଇଗଲା। ମାନେ ମାଙ୍କଡ଼ ଯେମିତି ଦେଖିବାକୁ, ଗାଈଟା ସେମିତି ଦେଖିବାକୁ ନୁହେଁ। ଠିକ୍ ଅଛି, ମଣିଷ ଗୋଟିଏ ଜାତିର, କିନ୍ତୁ ସେମାନଙ୍କର ଗଠନଟା ଅଲଗା ହେଇପାରେ। କିନ୍ତୁ ଆମେ ଏଠି ଦେଖିଲେ, ଯଦି ଦେଖିବା ଗାଈ ଆଉ ମାଙ୍କଡ଼ ଏ ସମ୍ପୂର୍ଣ୍ଣ ଅଲଗା, ତେଣୁ ଦୁଇ ଜଣଙ୍କ ମଧ୍ୟରେ ସାମଞ୍ଜସ୍ୟର ତୁଳନାଟା ଅଧିକ ରହିବ। ଆମ ଯେଉଁ କହିଲି ମଣିଷ ମଣିଷମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ତୁଳନାଟା କମ୍, ସାଧାରଣତଃ ଆଖି, ନାକ, କାନ, ପାଟି, ଉଚ୍ଚା, ଗେଡ଼ା ଏତିକି ତୁଳନା କରିବା। କିନ୍ତୁ ଆମେ ଯଦି ଗୋଟେ ମଣିଷ ମାଙ୍କଡ଼ ନେବା, ମଣିଷ ମାଙ୍କଡ଼ ହେଲେ କ'ଣ, ମଣିଷ କେମିତି ଦେଖିବାକୁ, ମାଙ୍କଡ଼ ବହୁତ ସାମଞ୍ଜସ୍ୟ ବାହାରିବ, ହେଲା। ସେଇଭଳି ଆମେ ଦେଖିବା ଯଦି ଏଇସବୁ ଜିନିଷ ଆମେ ଦେଖୁଛନ୍ତି କ'ଣ ନା, ମାନେ ଗୋଟେ ଯଦି ଆମେ ଏଇଭଳିଆ ଜିନିଷ ଗୋଟେ ଗାଈ ନେବା, ଗୋଟେ ଧର ଆମେ ଯେମିତି ମଣିଷ ଯେମିତି ମୁଁ କହିଲି ଡେଙ୍ଗା ଗେଡ଼ା ଯେମିତି ଅଛି, ସେଇଭଳିଆ ଆମେ ଗାଈ ଧର ନେଉଛନ୍ତି ସମସ୍ତେ ଗାଈ, ଗୋଟେ ଗାଈକୁ ଦେଖିବା, ଗୋଟେ ଇଏ ଗାଈ ଜର୍ସି ଗାଈକୁ ଆମେ ଦେଖିବା। ତେଣୁ ଦୁଇ ଜଣଙ୍କର ଭିତରେ ଆମେ ଚିହ୍ନି ପାରିବା କିଏ ଦେଶୀ ଗାଈ, କିଏ ଜର୍ସି ଗାଈ, କାହିଁକିନା ସେମାନେ ଉଚ୍ଚା ଥାଆନ୍ତି, ଦେଶୀ ଗାଈ ଟିକେ ଛୋଟ ଥାଆନ୍ତି। ତେଣୁ ଏଇସବୁ ଜିନିଷ।
ଅଳ୍ପ ଟିକେ କିଛିଟାର ପାର୍ଥକ୍ୟ, ଅଳ୍ପ କିଛି ସାମଞ୍ଜସ୍ୟ, ଆଉ ଯୋଉଟାକି ବହୁତ ପ୍ରକାର ସାମଞ୍ଜସ୍ୟ ଥାଏ, ଯେମିତି ମୁଁ କହିଲି କି ମାଙ୍କଡ଼ ଗାଈ ଏସବୁ ଜିନିଷରେ ବା ମଣିଷ ମାଙ୍କଡ଼ ମଧ୍ୟରେ, ବୁଝିହେଲା? ତେଣୁ ଆମେ ଏବେ ଦେଖିବା, ତେଣୁ ଏଇ ଯେଉଁ ଜିନିଷ ଆମେ ଚିହ୍ନିବା ପାଇଁ, ତା ମାନେ କ'ଣ ଆମେ ମାଙ୍କଡ଼ଟିକୁ ଚିହ୍ନିବା ପାଇଁ କିଛି ଆମକୁ ଆଧାର ଦରକାର ପଡ଼ିଲା, ମଣିଷଙ୍କୁ ଚିହ୍ନିବା ପାଇଁ ମଣିଷ କିଛି ଆଧାର, ବା ଗାଈକୁ ଚିହ୍ନିବା ପାଇଁ ତା ପାଇଁ କିଛି ଆଧାର କି ଗାଈଟି ଏମିତି, ଆମେ ୟାର ଇଏ ଏଇ ଗାଈର ଏଇ ଟାଇପ୍ର ଦେଖିବାକୁ, ଗାଈର ଚାରିଟା ଗୋଡ଼ ରହିଛି କି ତା ଲାଞ୍ଜ ରହିଛି, ଇଏ ରହିଛି, ଆମେ ଏମିତି ଜାଣିଛନ୍ତି। ମଣିଷର ଲାଞ୍ଜ ନାହିଁ, ଦୁଇଟି ଗୋଡ଼। ତେଣୁ ଏଇ ସାମଞ୍ଜସ୍ୟ ପାର୍ଥକ୍ୟ ରହିଛି, ଆମେ ଜାଣିଲେ। ତାପରେ ଆମେ ବି ଦେଖିବା, ଯେଉଁ ଆମେ ଦେଖିଲେ ପୃଥିବୀ ପୃଷ୍ଠରେ ବହୁତ ପ୍ରକାରର ଅସଂଖ୍ୟ ଜୀବମାନେ ଆମେ ଦେଖିଛନ୍ତି, ଅସଂଖ୍ୟ ଜୀବଜନ୍ତୁ ରହିଛନ୍ତି ପୃଥିବୀ ପୃଷ୍ଠରେ। ଯଦି ଆମେ ଅସଂଖ୍ୟ ଜୀବଜନ୍ତୁ ରହିଛନ୍ତି ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଅସଂଖ୍ୟ ଜୀବଜନ୍ତୁ ରହିଛନ୍ତି, କିନ୍ତୁ ଯଦି ଆମେ ସେଇ ଜୀବମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଗୋଟେ ଜୀବ ଯିଏ ରହିଛି ଗୋଟେ, ସେ ହେଲା ସବୁଠୁ ଛୋଟ, ସେ ହେଲା କିଏ? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆଟି କ'ଣ ହେଇଥାଏ ନା ତାର ଆକାର ହେଉଛି ଅତି ଛୋଟ, ଯେଉଁଟାକି ଆମେ କ'ଣ ଖାଲି ଆଖିରେ ଦେଖାଯାଏ ନାହିଁ। ମୁଁ ଏଇଟା ବି ଲେଖିଦେଇଛି ଖାଲି ସର୍ଟ କ୍ୱେଶ୍ଚନ୍ ଜାଣିବା ପାଇଁ କି ବ୍ୟାକ୍ଟେରିଆର ଆକାର ବହୁତ ଛୋଟ ଥାଏ, ତେଣୁ ଏହା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଏହାର ଦୈର୍ଘ୍ୟ ମାପିବା ପାଇଁ ଏଇଟା ହେଲା ସର୍ଟ କ୍ୱେଶ୍ଚନ୍ କି ବ୍ୟାକ୍ଟେରିଆର ଆକାର ଛୋଟ, ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପିବା ପାଇଁ ଡେସ୍ରେ ପ୍ରକାଶ କରାଯାଏ। ତେଣୁ ଏଇଟା କ'ଣ ନା ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ମାଇକ୍ରୋମିଟର ବା ତାକୁ କହନ୍ତି ମ୍ୟୁ ଏମ୍, ମାଇକ୍ରୋମିଟର ପ୍ରକାଶ କରାଯାଏ, ତାର ସଂକେତ ହେଲା ମ୍ୟୁ ଏମ୍। ତେଣୁ 1 mu m equal to କେତେ ରହିଲା ନା 10 ଟୁ the power କେତେ ନା 6 ମିଟର, ବୁଝିହେଲା? ତେଣୁ 1 to the sorry 10 to the power minus 6 meter, ବୁଝିହେଲା? ତେଣୁ କେତେ ହେଲା ନା 1 mu m equal to 10 to the power minus 6 meter। ତେଣୁ ଆମେ କ'ଣ ଜାଣିଛନ୍ତି? ତ ହେଲା 1 mu m equal to କେତେ? 10 to the power minus 6 meter ହେଲା, ବୁଝିହେଲା? ତେଣୁ ଆମେ କ'ଣ ଜାଣିଲେ ନା ବ୍ୟାକ୍ଟେରିଆ ପରି ସବୁଠୁ ଛୋଟ ଯେଉଁ ଜୀବ ରହିଛି ତାକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ ନା ମାଇକ୍ରୋମିଟରରେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ, ବୁଝିହେଲା? ତେଣୁ ଏକ୍ଜାମରେ ପଡ଼େ 1 micrometer equal to dash equal to କେତେ ନା 10 to the power minus 6 meter, ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ଏମିତି କିଛି ମୁଁ ଯେଉଁ କହିଲି କିଛି ଜୀବମାନଙ୍କ ମଧ୍ୟରେ ଆମେ ଯଦି ଜୀବନ କାଳ ମଧ୍ୟରେ ଯଦି କିଛି ବିଶେଷ ଜୀବମାନଙ୍କ ମଧ୍ୟରେ ଜୀବନ କାଳରେ ମଧ୍ୟ କିଛି ବିଶେଷ ଅସମାନତା ବି ରହିଛି। କେମିତି ମାନେ କ'ଣ ଆମେ ଦେଖିବା, ମାନେ ଗୋଟେ ଦେଖିଲେ ଧର ଦୁଇଟି ଆମେ ଗଛ ତୁଳନା କରିବା, ଗଛରେ କ'ଣ ଦେଖିବା, ଏମିତି କିଛି ଗଛ ଅଛି ଯେଉଁଟାକି ଆମେ କ'ଣ କହନ୍ତି ଶାଗୁଆନ ଗଛ। ଶାଗୁଆନ ଗଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ ନା 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ସମସ୍ତେ ଶାଗୁଆନ ଗଛ ଦେଖିଛନ୍ତି। ଏଇ ଯେମିତି ଏଇ ମୁଁ ଲେଖିଦେବି କ'ଣ ନା ଶାଗୁଆନ ଗଛ 100ରୁ ଏକ୍ଜାମରେ ପଡ଼େ ଶାଗୁଆନ ଗଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ, ଶାଗୁଆନ ଗଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? 100ରୁ 150। ତା ମାନେ ଏଠି କହିବାର ଅର୍ଥ କ'ଣ, ଦୁଇଟି ଯାକ ଗଛ, କିନ୍ତୁ ଏଠି କ'ଣ ଭିନ୍ନତା ଦେଖାଗଲା ଦେଖନ୍ତୁ। ଶାଗୁଆନ ଗଛ ଗୋଟେ ଦୁଇ ମାନେ ଗଛ ଦୁଇଟି ଗଛଟା ଆଉ ଗୋଟେ କେଉଁ ଗଛ କଥା କହୁଛି ନା ମୁଁ ବର ଗଛ କଥା କହୁଛି, ବଟ ବୃକ୍ଷ, ତା ମାନେ ହେଲା ସେଟା କ'ଣ ନା ବର ଗଛ। କିନ୍ତୁ ଦୁଇଟି ଯାକ ଗଛ, କିନ୍ତୁ ଗୋଟେ ଗଛ ବଞ୍ଚୁଛି କେତେ 100ରୁ 150 ବର୍ଷ ବଞ୍ଚୁଛି କିଏ? ଶାଗୁଆନ ଗଛ। କିନ୍ତୁ ବଟ ବୃକ୍ଷଟି କେତେ ବଞ୍ଚି ପାରୁଛି ନା 200 ବର୍ଷରୁ ଆହୁରି ଅଧିକ ବର୍ଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ବଞ୍ଚିପାରେ। ଏହାର ପ୍ରମାଣ ମଧ୍ୟ ଆମକୁ ମିଳିଛି ବା ଆମେ ଜାଣିଛନ୍ତି ବଟ ବୃକ୍ଷଟି 200 ବର୍ଷରୁ ଅଧିକ, କିନ୍ତୁ ଦୁଇଟି ଯାକ ଗଛ ଏତିକି ଭିନ୍ନତା ଆମେ ଦେଖିବାକୁ ପାଇଲେ। ସେଇଭଳି ଏଇଟା କ'ଣ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖିଲେ। ସେଇଭଳି ପ୍ରାଣୀମାନଙ୍କ କ୍ଷେତ୍ରରେ ଯେମିତି ଆମେ ଦେଖିଛନ୍ତି କ'ଣ ନା ମଶା ମାଛି ଏମାନେ କ'ଣ ମଶା ଭଳି ମାନେ କେତେକ ପତଙ୍ଗ ମାନେ କ'ଣ କରନ୍ତି, ଆୟୁଷ ବହୁତ କମ୍ ଦିନ ଥାଏ। କିନ୍ତୁ ଆମେ ଯଦି ଗୋଟେ କଇଁଚ ନେବା, କଇଁଚ ସମସ୍ତେ ଦେଖିଛନ୍ତି, କିନ୍ତୁ କଇଁଚର ଆୟୁଷ କେତେ 200 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିପାରେ। କଇଁଚ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ ନା 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ, ହେଲା। ସେଭଳି ଆମେ ତାକୁ କ'ଣ ଦେଖିଲେ ନା ଯେମିତି ଜୀବମାନଙ୍କ ସବୁ ବଞ୍ଚିବା ପାଇଁ ଧର ଆମେ ଦେଖିଛନ୍ତି ବିଭିନ୍ନ ପକ୍ଷୀମାନେ ଦେଖିଲେ ଶୁଆ ରଙ୍ଗ ହେଉଛି କ'ଣ ଦେଖିଲେ ହେଉଛି ସବୁଜ ରଙ୍ଗ ପ୍ୟାରଟରେ, ଗୋଟେ କାଉ ଦେଖିଲେ ତାର କଳା ରଙ୍ଗ, କିନ୍ତୁ ସବୁ ହେଲା କ'ଣ ପକ୍ଷୀ ଜାତିର, କିନ୍ତୁ ସେମାନଙ୍କର ରଙ୍ଗ ହେଲା ଅଲଗା, ବୁଝିହେଲା? ତେଣୁ ଏବେ ଆମେ ବୁଝିପାରିଲେ କି କ'ଣ ଏଠି ବିବିଧତା କ'ଣ ଆମେ ପରିଲକ୍ଷିତ କରୁଛନ୍ତି। ମାନେ ମୁଁ ଡିଟେଲ୍ସ କହିବାର ଅର୍ଥ ହେଉଛି ଆଗେ ଡିଟେଲ୍ସଟା ବୁଝିଦେବା କ'ଣ ସାମଞ୍ଜସ୍ୟ କ'ଣ ଥିଲା। ଏବେ ଆମେ ଦେଖିବା କି ଜୈବ ବିବିଧତାଟି କାହାକୁ କୁହାଯାଏ। ତେଣୁ ଜୈବ ବିବିଧତା କାହାକୁ କୁହାଯାଏ ନା ଆମେ ଦେଖିବା ନା ଏସବୁ ମୁଁ ଯେତେ କହିଲି ଏସବୁ କ'ଣ ଆମର ଯେଉଁ ପ୍ରାକୃତିକ ପରିବେଶ, ପରିବେଶ ତ ଆମେ ସୃଷ୍ଟି କରିନାହାନ୍ତି। ତେଣୁ ପ୍ରାକୃତିକ ପରିବେଶରେ ଏସବୁ ବିଭିନ୍ନତାର ସୃଷ୍ଟି ବିଭିନ୍ନତା କ'ଣ ସୃଷ୍ଟି ପରିଲକ୍ଷିତ ଆମେ ହେଲେ ମାନେ କ'ଣ ବିଭିନ୍ନତା? ମୁଁ ଏବେ କହିଲି କ'ଣ କ'ଣ ବିଭିନ୍ନତା ଆମେ ଦେଖିଲେ ସବୁ ଜିନିଷ ଭିତରେ। ତେଣୁ ପ୍ରାକୃତିକ ପରିବେଶରେ ବିଭିନ୍ନତାଟା ସ୍ପଷ୍ଟ ବାରି ହୁଏ। ତେଣୁ ଯେକୌଣସି ପ୍ରାକୃତିକ ପରିବେଶରେ, ଯେକୌଣସି ପ୍ରାକୃତିକ ପରିବେଶ ମାନେ କ'ଣ? ମନେ କରାଯାଉ ମରୁଭୂମି, ମରୁଭୂମି ପରିବେଶରେ ଯେଉଁମାନେ ବଞ୍ଚିପାରିବେ, ମରୁଭୂମି, ସମୁଦ୍ର ହେଲା ବା ନଦୀ ହେଲା ବା ବରଫବୃତ ଅଞ୍ଚଳ ହେଲା, ତେଣୁ ଏଇସବୁ ଜିନିଷରେ ଯେକୌଣସି ପ୍ରାକୃତିକ ପରିବେଶ, ମାନେ ଏ ଗୋଟେ ପ୍ରାକୃତିକ ପରିବେଶ। ଧର ଜଳଚର ପ୍ରାଣୀମାନେ କେଉଁଠି ରହିଲେ? ସମୁଦ୍ର ରହିଲେ, ତାଙ୍କ ପାଇଁ ସେଇଟା ହେଉଛି ତାଙ୍କ ବାସସ୍ଥାନ। ମରୁଭୂମି ଅଞ୍ଚଳ ଯେଉଁମାନେ ରହିପାରୁଛନ୍ତି ସେଇଟା ତାଙ୍କ ପାଇଁ ବାସସ୍ଥାନ। ବରଫାବୃତ ଅଞ୍ଚଳ ସେମାନେ ସେଇଠି ରହିପାରିବେ। ତେଣୁ ଏଇଠି କ'ଣ କଲା? ତେଣୁ ସେଇଥିପାଇଁ କହିଲା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ହେଲା, ପ୍ରକୃତିର ଅନନ୍ୟ ଭିନ୍ନତାକୁ, ବିଭିନ୍ନତାକୁ ନେଇ, ଅନନ୍ୟ ବିଭିନ୍ନତା ମାନେ କ'ଣ? ଆମେ କେତେ ପ୍ରକାର ବିଭିନ୍ନତା ଦେଖିଲେ କି ନାହିଁ? ଆମେ ପୂର୍ବରୁ ସବୁ ଏକ୍ଜାମ୍ପଲ୍ ଦେଖି ଦେଖିବା ଗଲେ କେତେ ପ୍ରକାର ବିଭିନ୍ନତା ଦେଖିଲେ। ତେଣୁ ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନ ମାନେ କ'ଣ? ଦେଖନ୍ତୁ, ଏହାର ମାନେ କ'ଣ ନା ଗୋଟେ ମାଙ୍କଡ଼ ହେଲା, ତାର ଅଲଗା ଦେଖିଲେ କେମିତି କ'ଣ ତାର ଗଠନ ଗଢ଼ଣ, ସେ କେମିତି ସାମଞ୍ଜସ୍ୟ, ତାର ଶରୀରର ଗଠନ ଆମେ ଦେଖିଲେ ସେ କେମିତି ଅଲଗା। ଗାଈ ଗୋଟେ ଦେଖିଲେ ତାର ସିଏ ବି ଅଲଗା ଦେଖିବାକୁ, ମଣିଷ ସିଏ ବି ଅଲଗା ଦେଖିବାକୁ, ଯେଉଁ ପଶୁପକ୍ଷୀ ରହିଲେ ଆଉ ଯେଉଁମାନେ କୀଟପତଙ୍ଗ ସେମାନେ ବି ଅଲଗା। ତା ମାନେ ଏଇ ସମସ୍ତ ପ୍ରକାର ଯେଉଁ ଜୀବ ଗୋଟିଏ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ବିଭିନ୍ନତା ଦେଖିଲେ। ଏଇ ଯେଉଁ ବିଭିନ୍ନତା ପ୍ରାକୃତିକ ପରିବେଶରେ ମାନେ କ'ଣ କଲେ ସମସ୍ତେ ଏକଠି ହେଇକି ବାସ କରନ୍ତି। ଗାଈ ଏଇ ପରିବେଶରେ ଗାଈ ରହିଲା, ମଣିଷ ରହିଲା, ମାଙ୍କଡ଼ ରହିଲା, କୁକୁର ରହିଲା, ସମସ୍ତେ ଆଉ ମାଛି ମଶା ସମସ୍ତେ ଏକତ୍ର ହେଇକି ବସବାସ କଲେ। ତେଣୁ ଏ ଯେଉଁ ସମସ୍ତ ଜୀବମାନଙ୍କର ଏକତ୍ର ବସବାସ ସ୍ଥାନକୁ ଜୀବ ବିବିଧତା ବୋଲି କୁହାଯାଏ, ବା ତାକୁ କ'ଣ କୁହାଯାଏ? ଜୈବ ବିବିଧତା, ବା ଆମ ଯେଉଁ ଜୀବ ଜଗତ ବା ଆମେ ଜୀବ ବଞ୍ଚୁଛନ୍ତି, ତେଣୁ ଜୀବ ଜଗତ ମାନଙ୍କର ବିବିଧତା କୁହାଯାଏ। ବୁଝିହେଲା ଜୈବ ବିବିଧତା କ'ଣ? ଆଉ ଥରେ କହିଦେଉଛି ନା କ'ଣ ନା ଯେକୌଣସି ପ୍ରାକୃତିକ ପରିବେଶରେ ବା ଅନନ୍ୟ ଭିନ୍ନତାକୁ ନେଇ, ଅନନ୍ୟ ଭିନ୍ନତା ମାନେ ଯେତେ ଭିନ୍ନତା ଅଛି, ଅନନ୍ୟ ଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ବା ଏକାଠି ରହିବାକୁ କ'ଣ କୁହାଯାଏ ନା ଜୀବର ବିବିଧତା ବା ଜୈବ ବିବିଧତା। ବୁଝିହେଲା? ତେଣୁ ମୁଁ ଏବେ କହିଲି ବା ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ମୁଁ କହିଲି, ଯେମିତିକି ମୁଁ ଏଠି ଲେଖିଛି ଦେଖ ପିଲାମାନେ କ'ଣ ଲେଖିଛି ନା ପାହାଡ଼, ପର୍ବତ, ନଦୀ, ହ୍ରଦ, ସରି ହ୍ରଦ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ, ଏସବୁ ଅଞ୍ଚଳ ସମସ୍ତେ ବସବାସ କରନ୍ତି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଯେଉଁ ଆମେ ଦେଖିଲେ ପରିବେଶର ପାର୍ଥକ୍ୟ ହେଲା, ତେଣୁ ଆମେ କ'ଣ ଦେଖିଲେ ମାନେ ପରିବେଶର ପାର୍ଥକ୍ୟ ବା ପ୍ରାକୃତିକ ପରିବେଶ, ଆମେ ସମସ୍ତେ ପ୍ରାକୃତିକ ପରିବେଶରେ ଆମେ ବସବାସ କରୁଛନ୍ତି। ତେଣୁ ପ୍ରାକୃତିକ ପରିବେଶରେ ଏଇ ଯେଉଁ ଜୀବଗୋଷ୍ଠୀ ମାନଙ୍କର ବିଭିନ୍ନ ଜୀବଗୋଷ୍ଠୀ ମାନେ ଯାହା ଜୀବନ ରହିଲା, ମୁଁ ସମସ୍ତଙ୍କ କଥା କହିଲି। ତେଣୁ ଜୀବଗୋଷ୍ଠୀର ଯଦି ବିଭିନ୍ନତା ଦେଖିବା ଅନ୍ୟ ପ୍ରାକୃତିକ ପରିବେଶ ମାନେ ଅନ୍ୟ ପ୍ରାକୃତିକ ଯେଉଁ ପରିବେଶ ଜୀବଗୋଷ୍ଠୀ ବିଭିନ୍ନତା କ'ଣ ମନେ କରାଯାଉ, ମୁଁ କହିଲି ଆମେ ଗୋଟେ ବରଫାବୃତ ଅଞ୍ଚଳରେ ଯେଉଁମାନେ ବଞ୍ଚିପାରିବେ ସେମାନଙ୍କୁ ଯଦି ଆମେ ଆଣିକି ଯଦି ମରୁଭୂମିରେ ଯଦି ଛାଡ଼ିଦେବା ସେମାନେ ବଞ୍ଚିପାରିବେ କି? ବଞ୍ଚିପାରିବେନି। ଯେଉଁମାନେ ଜଳଚର ପ୍ରାଣୀ, ଜଳର ଯେଉଁ ପ୍ରାକୃତିକ ପରିବେଶ ଯେଉଁମାନେ ବଞ୍ଚିପାରିଲେ ତାଙ୍କୁ ଯଦି ଆଣିକି ଆମେ ସ୍ଥଳଭାଗ ଛାଡ଼ିଦେବା ସିଏ ବଞ୍ଚିପାରିବେ କି? ବଞ୍ଚିପାରିବେନି। ଆମମାନଙ୍କୁ ଯଦି ନେଇକି ଆମେ ଏଠି ବଞ୍ଚୁଛନ୍ତି, ଆମମାନଙ୍କୁ ନେଇକି ଯଦି ମରୁଭୂମିରେ ଛାଡ଼ି ଦିଆଯାଏ ଆମେ ବଞ୍ଚିପାରିବେ କି? ବଞ୍ଚିପାରିବେ ନାହିଁ। ତେଣୁ ସେଇ କଥାଟା କୁହାଯାଉଛି କ'ଣ ନା ଯଦି ଆମେ ପ୍ରାକୃତିକ ପରିବେଶରେ ଯେଉଁ ଜୀବଗୋଷ୍ଠୀ ମାନଙ୍କର ବିଭିନ୍ନ ଜୀବଗୋଷ୍ଠୀମାନଙ୍କ ବିଭିନ୍ନତା, ଆଉ ଗୋଟେ ପ୍ରାକୃତିକ ପରିବେଶ ଆଉ ଗୋଟେ ଅନ୍ୟ ଗୋଟେ ପ୍ରାକୃତିକ ପରିବେଶରେ ମନେକର ମୁଁ କହିଲି ଏବେ ଅନ୍ୟ ଗୋଟେ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନତା ହୋଇଥାଏ। ମୁଁ ଏବେ କହିଲି ଭିନ୍ନ କେମିତି ହୋଇଥାଏ, ମାନେ ତାଙ୍କ ପରିବେଶରେ ସିଏ ଯେଭଳି ଭାବରେ ବଞ୍ଚିପାରିବେ, ଆମ ପରିବେଶରେ ଆମେ ଯେଭଳି ଭାବରେ ବଞ୍ଚିପାରିବେ, ମାନେ ଦୁଇଟି ଭିନ୍ନ, ମାନେ ବରଫ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଯେତିକି ଥଣ୍ଡା ସହିପାରିବେ, ଆମେ ଗଲେ ସେତିକି ଥଣ୍ଡା ସହିପାରିବା ନାହିଁ। ବା ମରୁଭୂମି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସିଏ ଯେତିକି ସହିପାରିବେ ତାଙ୍କ ପରିବେଶଟା, ଆମେ ତାଙ୍କ ପରିବେଶକୁ ମାନେ ସହିପାରିବା ନାହିଁ, ତାଙ୍କର ପ୍ରାକୃତିକ ପରିବେଶର ଚାଲିଚଳନକୁ ଆମେ ସହିପାରିବା ନାହିଁ। ତେଣୁ ଦୁଇଟି ଜୀବଗୋଷ୍ଠୀ ମଧ୍ୟରେ ବିଭିନ୍ନତା ଦେଖାଯାଏ। ତେଣୁ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଯଦି ଆମେ ଏକାଠି ବିଚାର କରିବା, ଯେତେ ପ୍ରାକୃତିକ ପରିବେଶ ରହିଲା, ମୁଁ ଯେମିତି କହିଲି ନଦୀ, ହ୍ରଦ, ସମୁଦ୍ର ବା ଯେଉଁ ବରଫାବୃତ ଅଞ୍ଚଳ, ସମସ୍ତ ପ୍ରାକୃତିକ ପରିବେଶ ଯଦି ଏକାଠି ନେଇକି ଯଦି ଆମେ ବିଚାର କରିବା, ତାହେଲେ ଜୀବଜଗତ କେତେ ବଡ଼ ବିବିଧତା, ତାହେଲେ କେତେ ବଡ଼ ହେଇଯିବ।
ବହୁତ ବଡ଼ ହେଉଛି କି ନାହିଁ? ମାନେ ସମୁଦ୍ର ଯେଉଁମାନେ ରହିଲା ତାଙ୍କର ବିବିଧ କେତେ ଜୀବନଶୈଳୀ, ମରୁଭୂମିରେ ରହିଲେ ତାଙ୍କ ଜୀବନଶୈଳୀ, ବରଫାବୃତ ଅଞ୍ଚଳରେ ରହିଲେ ତାଙ୍କ ଜୀବନଶୈଳୀ, ବା ଆମେ ଦେଖିଲେ ହ୍ରଦ, ନଦୀ, ସମୁଦ୍ର ତାଙ୍କ ଜୀବନଶୈଳୀ। ତେଣୁ ଆମେ ଯଦି ସମସ୍ତଙ୍କର ଜୀବନଶୈଳୀକି ଯଦି ନେବା, ତାହେଲେ ବିବିଧତା ବହୁତ ବଡ଼ ହେଇଯିବ, ଯେଉଁଟାକି ଆମେ ଦେଖିବା ବିବିଧତା କେତେ ବ୍ୟାପକ ହେଇଯିବ, ଆମେ କ'ଣ କରିବା ତା ସହଜରେ କ'ଣ କରିବା ନା ମାନେ ଅନୁମାନ କରିପାରୁ ନାହାନ୍ତି। ତାହେଲେ କେତେ ବିବିଧତା ହେଇଯିବ। ତାପରେ ଆମେ ଆଉ ଗୋଟେ କଥା ଦେଖିବା କ'ଣ ନା ଯଦି ଯେଉଁ ଜୀବଜଗତ ବା ଜୀବନର ବିବିଧତା ଆମେ ଯେଉଁ ଦେଖୁଛନ୍ତି କ'ଣ ନା ପ୍ରାକୃତିକ ପରିବେଶର କୋଟି କୋଟି ବର୍ଷ ତଳରୁ ବିବିଧତା ଆମେ ଦେଖି ଆସୁଛନ୍ତି, ବହୁତ ବର୍ଷ ତଳରୁ, ମାନେ ଏବେ ବିବିଧତା ନୁହେଁ। ଆମେ ଯେତେବେଳେ ସୃଷ୍ଟି ହେଇନଥିଲା ବହୁତ ବର୍ଷ ବା କୋଟି କୋଟି ବର୍ଷ ପୂର୍ବରୁ ଆମେ ଦେଖୁଛନ୍ତି ଯେ ଆଗରୁ ବି ସେମାନେ ଜଳଚର ପ୍ରାଣୀ ଥିଲେ, ମରୁଭୂମିରେ ଲୋକ ରହୁଥିଲେ, ମରୁଭୂମିରେ ବସବାସ କରୁଥିଲେ ଜୀବଜଗତ। ବା ଆମେ ଦେଖିଥିଲେ କେଉଁଠି ଜାଣିଛନ୍ତି କି ବରଫାବୃତ ଅଞ୍ଚଳରେ ଜୀବଜଗତ ବସବାସ କରୁଥିଲେ। ବହୁତ କୋଟି କୋଟି ବର୍ଷ ପୂର୍ବରୁ ଜୀବନ ଜଗତ ଜୀବଜଗତ ଥିଲା। କିନ୍ତୁ ଏବେ ଆମେ କ'ଣ ନା କିଛିଟା ପରିବର୍ତ୍ତନ ଆମେ କରୁଛନ୍ତି, ଯେଉଁଟାକି ଜୈବ ପରିବର୍ତ୍ତନ ମାନେ ବିବର୍ତ୍ତନର ଥୋଡ଼ା କିଛି ମାତ୍ରାରେ କୋଟି କୋଟି ବର୍ଷ ଜୀବ ବିବର୍ତ୍ତନ କିଛି ପରିଣତ ମାନେ ପରିବର୍ତ୍ତନ ହେଇପାରିଛି ହେଲା। ବା ଆମେ ଦେଖିବା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ବର୍ତ୍ତମାନ ଯେଉଁ ବିବର୍ତ୍ତନଟା ଆମେ ଦେଖୁଛନ୍ତି, ସେଟା ହେଲା ତାର ପରିଣତି ଦେଖୁଛନ୍ତି। ତେଣୁ ଆମେ ଆଉ ଗୋଟେ କଥା ଦେଖିବା ଯେ କ'ଣ ନା ପୃଥିବୀ ପୃଷ୍ଠରେ ପ୍ରାୟ ପ୍ରତି 15 ଲକ୍ଷରୁ ଅଧିକ ଜୀବ। ଏଇଟା ଗୋଟେ ଭଲ ସର୍ଟ କ୍ୱେଶ୍ଚନ, ମନେ ରଖିବେ ପିଲାମାନେ। ପୃଥିବୀ ପୃଷ୍ଠରେ କେତେ ନା 15 ଲକ୍ଷରୁ ପ୍ରାୟ ଅଧିକ ଜୀବଜଗତ, ତାମାନେ ସମସ୍ତଙ୍କର ଜୀବନଶୈଳୀ ଅଲଗା ଅଲଗା ପ୍ରକାରର ରହିଛି, ବୁଝିହେଲା? ତେଣୁ 15 ଲକ୍ଷ ଜୀବଜଗତ ମାନେ ସମସ୍ତଙ୍କୁ ତ ଆମେ ଜାଣିପାରିବାନି କି ଅନୁମାନ କରିପାରିବାନି କି ଜୀବଜଗତ କେଉଁଠି କ'ଣ, କିନ୍ତୁ ଆମେ ଏତିକି ହିସାବ କଳନା କରାଯାଏ ଯେ କେତେ ନା 15 ଲକ୍ଷରୁ ଅଧିକ ଜୀବଜଗତ ରହିଛନ୍ତି। ତେଣୁ ସେମାନଙ୍କୁ ଆମେ କ'ଣ ଚିହ୍ନଟ କରିପାରିବାନି, କିନ୍ତୁ ଆମେ ଏତିକି କଳନା କରାଯାଇଛି ଯେ 15 ଲକ୍ଷରୁ ଅଧିକ ଜୀବଜଗତ ମାନେ ରହିଛନ୍ତି, ହେଲା। ତେଣୁ ଆମେ ଯଦି ଜୀବଜଗତ ମାନଙ୍କ ମଧ୍ୟରେ ଯେଉଁ ଜୀବଜଗତ ମାନେ ଆମେ କ'ଣ କରୁଛନ୍ତି, ଆମେ କ'ଣ ତାକୁ କଳନା କରିପାରିବାନି, କେବଳ ଆମେ ଏତିକି ଜାଣିପାରିବା କି କେଉଁ ଜୀବ ଏଇଟା, କେଉଁ ଜୀବ ଇଏ, କେଉଁ ଜୀବ। ତ ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ତାର ଆମର କିଛି ପାର୍ଥକ୍ୟକୁ ବା ତାଙ୍କର କ'ଣ ପାର୍ଥକ୍ୟ ରହିଛି, ତାଙ୍କର ସାମଞ୍ଜସ୍ୟ କ'ଣ, ଯଦି ଆମେ ସେଇଆକୁ ଯଦି ବିଚାରକୁ ନେବା, ଯଦି ଜୀବମାନଙ୍କ ମଧ୍ୟରେ କେମିତି ଆମେ ଜୀବମାନଙ୍କୁ, ସମସ୍ତ ଜୀବମାନଙ୍କ ସହିତ ଆମେ ଜାଣିନାହାନ୍ତି, ଯଦି ସେମାନଙ୍କର ସାମଞ୍ଜସ୍ୟ, ସେମାନଙ୍କର ପାର୍ଥକ୍ୟକୁ ଆମେ ଯଦି ବିଚାରକୁ କରିକି ଯଦି ଶ୍ରେଣୀ ବିଭାଗ କରାଯାଏ, ତାହେଲେ ଯାଇକି ଆମେ ସେ ଜୀବମାନଙ୍କ ବିଷୟରେ ଜାଣିପାରିବା, ନହେଲେ ଜାଣିପାରିବାନି। ମନେ କରାଯାଉ, ମୁଁ ଗୋଟେ ଉଦାହରଣ କହୁଛି, ମନେ କରାଯାଉ ଆମେ ସାଧାରଣତଃ ପିମ୍ପୁଡ଼ିକୁ ଆମେ ମନେ ଆମେ ତ ଜାଣିଛନ୍ତି, କିନ୍ତୁ ଗୋଟେ ଉଦାହରଣ ଆମେ ତାକୁ ଜାଣିନାହାନ୍ତି। ଯଦି ଆମେ ତାକୁ ତାର ପ୍ରଥମ ଥର ମନେ କରାଯାଉ ସେ ଜୀବଟି ସେଟା ସୃଷ୍ଟି ହେଲା, ଗୋଟେ କୀଟ ଯେଉଁ ପିମ୍ପୁଡ଼ି ସୃଷ୍ଟି ହେଲା, ଉଦାହରଣ କହୁଛି, ଆମେ ଯଦି ତାକୁ ଜାଣିବା ଇଏ କେଉଁ ପ୍ରକାର, ଏମିତି ଦେଖାଯାଉ, ତେଣୁ ଆମେ ତା ଦେଖିଲେ କ'ଣ ୟା ରଙ୍ଗ କ'ଣ, ଇଏ ୟାର ଗୁଣ କ'ଣ, ଇଏ କେମିତି ସେ ଚାଲୁଛି, ସବୁ ଜିନିଷକୁ ଯଦି ଆମେ ତାର ପରଖି ପରଖି ଦେଖିବା, ତାହେଲେ ଆମେ ତା ବିଷୟରେ ଜାଣିପାରିବା, ହେଲା। ତେଣୁ ଏଇ ଯେଉଁ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରିକି ଶ୍ରେଣୀ ବିଭାଗ କରାଯାଏ। ତେଣୁ ଆମେ ତା ସାମଞ୍ଜସ୍ୟ ଦେଖିବା ବା ତା ପାର୍ଥକ୍ୟ ଦେଖିକି ତାକୁ କ'ଣ କରାଯାଏ ନା ଶ୍ରେଣୀ ବିଭାଗ କରାଯାଏ। ତେଣୁ ବୈଜ୍ଞାନିକ ଭାଷା ଅନୁସାରେ ଏଇ ଯେଉଁ ଶ୍ରେଣୀ ବିଭାଗ କରିବା ବା ସାମଞ୍ଜସ୍ୟର ପଦ୍ଧତିକୁ ବା ଶ୍ରେଣୀ ବିଭାଗ କରିବାର ପଦ୍ଧତିକୁ କ'ଣ କୁହାଯାଏ ନା ଟାକ୍ସୋନୋମି କୁହାଯାଏ ବା ତାକୁ କୁହାଯାଏ ସିଷ୍ଟେମାଟିକ୍ସ। ବୁଝିହେଲା? ତାକୁ କ'ଣ କୁହାଯାଏ? ସିଷ୍ଟେମାଟିକ୍ସ। ମନେ ରହିଲା? ଆଉ ଥରେ କହିଦେଉଛି, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ପାର୍ଥକ୍ୟକୁ ବିଚାରକୁ ନେଇ ସେ ଶ୍ରେଣୀ ବିଭାଗ କରାଯାଏ। ତେଣୁ ବୈଜ୍ଞାନିକ ଭାଷାରେ ଏହି ଶ୍ରେଣୀ ବିଭାଗକୁ କ'ଣ କୁହାଯାଏ ନା ସିଷ୍ଟେମାଟିକ୍ସ ବା ତାକୁ କୁହାଯାଏ ଟାକ୍ସୋନୋମି। ବୁଝିହେଲା? ତେଣୁ ଶ୍ରେଣୀ ବିଭାଗ ଆମେ ଦେଖିଲେ କ'ଣ ଶ୍ରେଣୀ ବିଭାଗ କଲେ ଜୀବମାନଙ୍କର। ତେଣୁ ଶ୍ରେଣୀ ବିଭାଗ ଦ୍ୱାରା ଆମେ ଯେତେବେଳେ ଶ୍ରେଣୀ ବିଭାଗ କଲେ, ତାଙ୍କର ସାମଞ୍ଜସ୍ୟ ଦେଖିଲେ, ତେଣୁ ଜୀବମାନଙ୍କୁ ଚିହ୍ନିବା ସହଜ ହେଇଗଲା। କାହିଁକିନା ଆମେ ତାକୁ ଶ୍ରେଣୀ ବିଭାଗ କଲେ, ମୁଁ ଏବେ ଯେଉଁ କହିଲି କି ପିମ୍ପୁଡ଼ି ବିଷୟରେ ଉଦାହରଣ ଗୋଟେ ନେଇ କହିଲି, ତେଣୁ ଆମେ କ'ଣ କଲେ ଚିହ୍ନିବା ଆମକୁ ସହଜ ହେଇଗଲା। ତେଣୁ ଏଇ ଯେଉଁ ଜୈବ ବିବିଧତା ବିଷୟରେ ତ ଚିହ୍ନିବା ଦ୍ୱାରା ଆମକୁ ଜୈବ ବିବିଧତା ଭିତରେ ବା ଜୀବନର ବିବିଧତା ବିଷୟରେ ଆମକୁ ଅଧିକ ତଥ୍ୟ ମିଳିଯାଏ। ବୁଝିହେଲା? ତେଣୁ ପରସ୍ପର ଆମେ ଦେଖିଲେ ସମସ୍ତ ଜୀବମାନେ ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଲା, ସମସ୍ତଙ୍କ ବିଷୟରେ ଆମେ ଜାଣିଲେ, ଆମେ ସମସ୍ତଙ୍କ ଭିତରେ ଏମିତି ସମ୍ବନ୍ଧ ରହିଲା କି ଆମେ ଜାଣିପାରିଲେ କି ଇଏ ଜୀବଟା ଏଇ ପ୍ରକାରର, ଏଇ ଜୀବଟା ଏଇ ପ୍ରକାର, ଏଇ ଜୀବଟା ଏଇ ପ୍ରକାର। ତେଣୁ ସମସ୍ତେ ଆମେ ତାକୁ ସିନା ପରଖି କଲେ ବୋଲି ଆମେ ସିନା ଜାଣିପାରିଲେ କି ହଁ, ଏ ଜୀବମାନଙ୍କର ଏଇ ପ୍ରକାରର ଏମାନଙ୍କର ଗୁଣ ହୋଇଥାଏ। ତେଣୁ ଆଉ ଗୋଟେ କଥା ଦେଖିବା କ'ଣ ନା ଆମ ପରିବେଶରେ ବିଜ୍ଞାନ, କୃଷି ବିଜ୍ଞାନ, ପରିବେଶ ବିଜ୍ଞାନ, ପରିବେଶ ମଧ୍ୟରେ ଯେଉଁ ପ୍ରକାର ବିଜ୍ଞାନକୁ ପାଥେୟ କରି ଆମେ ତା ବିଷୟରେ ସବୁ ଜାଣିପାରନ୍ତି। ତେଣୁ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, କୃଷି ବିଜ୍ଞାନ ଯେଉଁଟାକି ତାକୁ ବିଜ୍ଞାନ ଉପରେ ଆମେ ପ୍ରୟୋଗ କରି ଆମେ ତା ବିଷୟରେ ଜାଣିପାରନ୍ତି। କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଆଉ କ'ଣ ବା ଗବେଷଣା, ଏଇସବୁ ଜିନିଷରେ ଜୀବମାନଙ୍କର ଚିହ୍ନଟ ତ ଯାଉ ଯାଉ ଶ୍ରେଣୀ ଜୀବମାନଙ୍କୁ ଚିହ୍ନଟ କରିବା ଆଉ ଜୀବମାନଙ୍କୁ ଯେଉଁ ଶ୍ରେଣୀ ବିଭାଗ କରିବା ବିନା ସମ୍ଭବ ହୋଇନଥାଏ। ତେଣୁ ଜୀବମାନଙ୍କୁ ଯଦି ଆମେ ଶ୍ରେଣୀ ବିଭାଗ କରିଦେବା, ଯଦି ଚିହ୍ନଟ କରିଦେବା, ତା ମାନେ ଆମେ ପରିବେଶ ବିଜ୍ଞାନ ବିଷୟରେ ଜାଣିପାରିବା। ଯଦି ଜୀବମାନଙ୍କୁ ଆମେ ଯଦି ଚିହ୍ନଟ ନ କରିବା, କିଛି ନ କରିବା, ଆମେ ପରିବେଶ ବିଷୟରେ କେମିତି ଜାଣିବା? କାହିଁକିନା ଇଏ ଜୀବଟା କେମିତି, ୟା ଚଳନି କେମିତି, ଇଏ କେଉଁ ପ୍ରକାର ପରିବେଶରେ ବଞ୍ଚିପାରିବ, ସିନା ଜାଣିଲେ ସିନା ଆମେ ତାର ବିଭାଗ କରିବା। ସେଭଳିଆ କୃଷି ବିଜ୍ଞାନ, କୃଷି ଉପରେ ଆମେ ସିନା ଜାଣିଲେ କି କୃଷି ମଧ୍ୟରେ କେଉଁ ପ୍ରକାର ଏଠି ମାନେ ସାହାଯ୍ୟ କରନ୍ତି, କେମିତି କୃଷି ହୁଏ, ତେଣୁ ସେ ବିଷୟରେ ସିନା ଜାଣିଲେ ସିନା ଜୀବମାନଙ୍କ ବିଷୟରେ ଆମେ ସିନା ଦେଖିବା। ସେଟା ମାନବ ସମ୍ବନ୍ଧୀୟ ଦେଖିବା, ମାନବ ବିଷୟରେ ସିନା ଜାଣିଲେ ଆମେ ସେଠି ଏସବୁ ଜିନିଷ ବିଷୟରେ ଆମେ ଦେଖିଲେ କ'ଣ ନା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ପରି ପରିଚାଳନା ଓ ପ୍ରୟୋଗ ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ବୁଝିହେଲା ପିଲାମାନେ? ଆଜି ଆମେ ଦେଖିଲେ ଯେଉଁ ଜୈବ ବିବିଧତାର ଆମେ ଖାଲି ତାର କ'ଣ ଟିକେ ଉପକ୍ରମ ପଢ଼ିଲେ, କ'ଣ ଜୈବ ବିବିଧତା, ବିବିଧତା କାହାକୁ କୁହାଯାଏ। ଆମେ ନେକ୍ସଟ ଭିଡ଼ିଓ, ହଁ, ଆଉ ଗୋଟେ କଥା କହୁଛି ପିଲାମାନେ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ସିନା ମୋତେ ଆହୁରି ମୋଟିଭେଟ୍ ମିଳିବ କି ହଁ, ମୋତେ ଭିଡ଼ିଓ ଭଲ ଲାଗୁଛି, ପିଲାମାନେ ଦେଖୁଛନ୍ତି, ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ ଦେଖୁଛନ୍ତି କି ଇଣ୍ଟରେଷ୍ଟ ହେଉଛନ୍ତି ପଢ଼ିବା ପାଇଁ, ତ ମୁଁ ଆହୁରି ଭଲ ଭାବରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଯଦି ମୋତେ କମେଣ୍ଟ ନ କରିବେ, ସେୟାର ନ କରିବେ କି ସବସ୍କ୍ରାଇବ୍ ନ କରିବେ, ତ ମୋତେ ତ ଆଉ ମିଳିବନି କି ମୁଁ ଜାଣିପାରିବିନି କି ମୋ ପଢ଼ା ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ, କେମିତି କ'ଣ ରହୁଛି। ତେଣୁ ଏସବୁ ଟିକେ ଯଦି ଧ୍ୟାନ ଦିଆଯିବ ତାହେଲେ ବହୁତ ଭଲ ହେବ, କାହିଁକିନା ମୋତେ ଆଉ ଟିକେ ମାନେ ମୋତେ ମୋଟିଭେଟ୍ ମିଳିଯିବ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ବୈଜ୍ଞାନିକ ଯେଉଁ ନାମକରଣ, ମୁଁ ଏବେ ଟିକେ କହିଲି ବୈଜ୍ଞାନିକ ଭାଷାରେ ଗୋଟେ କହିଲେ ଟାକ୍ସୋନମି ବା ତାକୁ ଆମେ କ'ଣ କହିଲେ ସିଷ୍ଟମାଟିକ୍ସ କହିଲେ, ସେଇଟା ବୈଜ୍ଞାନିକ ନାମକରଣର କ'ଣ ମୌଳିକ ପ୍ରସଙ୍ଗ ରହିଛି, କାହିଁକି ଆମେ ତାକୁ ବୈଜ୍ଞାନିକ ନାମକରଣ କାହିଁକି ଦେବା, ଆମେ ଏଇଟାକୁ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟ ସହ ମଜା ମଜା କଥା କହିବି, ଏଗୁଡ଼ା ସବୁ ଆଲୋଚନା କରିବି, ତୁମେମାନେ ଯେମିତି ବହୁତ ଭଲ ଭାବରେ ବୁଝିପାରିବେ, କିଛି ବୋରିଂ ହେବାର ନାହିଁ। ଏଟା ଯଦି ଦେଖି ଦେଖି ଧୀରେ ଧୀରେ ଯିବେ ନା, ସବୁ ଏଟାର ବୁଝି ହେବ। ହେଲା, thank you.